ଆଜି ରାଜ୍ୟରେ 2917 ପଜିଟିଭ୍, ସଙ୍ଗରୋଧରୁ 1677, ସ୍ଥାନୀୟ ଅଞ୍ଚଳରୁ 2440 ଚିହ୍ନଟ, ଖୋର୍ଦ୍ଧାରୁ 549 ଆକ୍ରାନ୍ତ ଓ ଗତ 24 ଘଣ୍ଟାରେ 45 ମୃତ। କୋଭାକ୍ସିନର ସଫଳତା ହାରକୁ ନେଇ ଚୂଡ଼ାନ୍ତ ପରୀକ୍ଷାରେ ଭାରତ ବାୟୋଟେକ୍ର ସୂଚନା, ଟିକାର ସଫଳତା ହାର 33.8%। ଆଜି ରାଜ୍ୟର 15 ଜିଲ୍ଲାରେ ହେବନି ଟିକାକରଣ। ଲଗାତାର 3 ଦିନ ଧରି 50,000 ତଳେ ରହିଛି ଟିକାଦାନ। ଶୁକ୍ରବାର ଦିଆଗଲା ମାତ୍ର 31,000 ଡୋଜ୍ ଟିକା। କେନ୍ଦ୍ରରୁ ଟିକା ଆସିବା ସତ୍ତ୍ୱେ ବିଭିନ୍ନ ଜିଲ୍ଲାକୁ ଯାଇନଥିବାରୁ ପ୍ରକ୍ରିୟା ବାଧାପ୍ରାପ୍ତ। ସେପଟେ ଜୁଲାଇ 19ରୁ ଅଗଷ୍ଟ 13 ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ। କରୋନାର ଦ୍ୱିତୀୟ ଲହରୀ ସମୟରେ କୋଭିଡ କଟକଣାରେ ବସିବ ସଂସଦ। ସାଂସଦ ପାଳନ କରିବେ ସାମାଜିକ ଦୂରତା। ଆସନ୍ତା ସପ୍ତାହରେ ମୋଦି କ୍ୟାବିନେଟର ପ୍ରସାରଣ ସମ୍ଭାବନା। ମନ୍ତ୍ରିମଣ୍ଡଳରେ ନୂଆ ମୁହଁକୁ ମିଳିପାରେ ସ୍ଥାନ। ସେପଟେ ମହୁଲ ଫୁଲ ବିକି ମୋବାଇଲ କିଣିଲା ଆଦିବାସୀ ଝିଅ। 2 ମାସ ଧରି ଚୋଲ ମହୁଲ ସଂଗ୍ରହ କରି ୟୁଟ୍ୟୁବରୁ ପାଠ ପଢ଼ିବାକୁ ଆଣ୍ଡ୍ରଏଡ୍ ମୋବାଇଲ କିଣିଲେ ମାଲକାନଗିରିର ଆଦିବାସୀ ଝିଅ। ସେପଟେ ଭିତରକନିକାରେ ଅଣ୍ଡା ଦେଲା ଧଳା କୁମ୍ଭୀର ମଲ୍ଲି। ଅଣ୍ଡାଦାନ ପରେ ବସାରେ ଜଗି ରହିଛି ମଲ୍ଲି। ମା ହେବାକୁ ନେଇ ବଢ଼ିଲା ଆଶା। 2018ରେ 18ଟି ଅଣ୍ଡା ଦେଲା ପରେ ବି କୌଣସିଥିରୁ ବାହାରି ନଥିଲା ଛୁଆ। ରାଜ୍ୟରେ 2 ଦିନିଆ ସପ୍ତାହାନ୍ତ ସଟଡାଉନ୍। ମେଡିକାଲ ଓ ଅତ୍ୟାବଶ୍ୟକ ବାଦ୍ ଦେଲେ ଅନ୍ୟ ଲୋକଙ୍କ ଆତଯାତକୁ କଟକଣା ଜାରି ରହିବ ଓ ନାଇଟ୍ କର୍ଫ୍ୟୁ ଜାରି।